ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ପଣସପୁର ପାଟଣା ଅଞ୍ଚଳର ଦେବେନ୍ଦ୍ର ଦାସଙ୍କ ପୁତ୍ର ଦୀପକ କୁମାର ଦାସ, ବୟସ 27 ବର୍ଷ, ଗତ 2 ଦିନ ଧରି ନିଖୋଜ ଥିଲେ। ମା ସରୋଜିନୀ ପୋଲିସ ଷ୍ଟେସନରେ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ। ଆଜି ଦୀପକଙ୍କର ମୃତଦେହ ଟାଙ୍ଗୀ ପ୍ରଧାନ ସାହି ସ୍ଥିତ ମା ନାରାୟଣୀ ମନ୍ଦିର ନିକଟ ଏକ ଚୁଆରୁ ଅଗ୍ନିଶମ ବାହିନୀ ସହାୟତାରେ ଶବକୁ ଉଦ୍ଧାର କରିଛି ଟାଙ୍ଗୀ ପୋଲିସ। ଘଟଣାସ୍ଥଳରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ ଚଳାଇବା ସହ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଖୋର୍ଦ୍ଧାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ମୋ ନାଁ କିଶୋର କୁମାର ବେହେରା, ସରପଞ୍ଚ ଟାଙ୍ଗୀ।
ଆଜ୍ଞା, କ'ଣ ହେଇଛି ଏଠି ଲୋକ ଯାଇଛନ୍ତି?
22 ତାରିଖ ଦିନଠାରୁ ପୁଅଟି ଘରୁ ଆସିଲା ପରଠାରୁ ଘରକୁ ଫେରିନାହିଁ, ଯାହାଫଳରେ କି ତାଙ୍କ ପରିବାରମାନେ ମୋବାଇଲ ଫୋନ୍ କରିଛନ୍ତି, ମୋବାଇଲଟି ସୁଇଚ୍ ଅଫ୍ ରହିଛି। ତେଣୁ ଆଜି ଜଣାପଡ଼ିଲା ଯେ ଏକ ନାରାୟଣୀ ପୋଖରୀ, ନାରାୟଣୀ ମନ୍ଦିର ପାଖରେ କିନା ଏକ ଚୁଆ ଅଛି। ଚୁଆ ପାଖରେ କିନା ସେ ପୁଅଟି ତଳମୁହାଁ ହେଇକି ପଡ଼ିକି ଭାସୁଛି, ମୁଣ୍ଡଟି ଦେଖାଗଲା। ଯାହାଫଳରେ ତାଙ୍କର ପରିବାର ଯାଇ ଥାନାରେ ଜଣାଇଲେ। ଥାନାର ଆମର ଅଫିସରମାନେ, ସାଇଣ୍ଟିଫିକ୍ ଟିମ୍ ଏବଂ ଏଫଆଇଆର୍ ଆମର ଫାୟାର ଅଫିସର ଷ୍ଟାଫ୍ ସମସ୍ତେ ଆସି ବର୍ତ୍ତମାନ ଇଏ ଆମର ବଡ଼ିଟିକୁ ମାନେ କାଢ଼ିକିରି ବର୍ତ୍ତମାନ ନିଆଯାଉଛି ପୋଷ୍ଟମର୍ଟମ୍ କରିବା ପାଇଁକା। ଜଣାପଡ଼ିନାହିଁ କେଉଁ କାରଣ ଯୋଗୁଁ ବର୍ତ୍ତମାନ ପୁଅଟିର ଦେହାନ୍ତ ହୋଇଅଛି।